ତ ଆଜି ସକାଳୁ କ'ଣ ହେଲା କି ଆମର କାଲି ଧାନ ଅମଳ ହେଇଥିଲା ଆଉ ବିଲରେ ଅଧା ଧାନ ପଡ଼ିଯାଇଛି। ତ ଆଜି ଯାହା ଘରୁ ଲାଇନ୍ ଆସେ, ସେ ଭାଇଙ୍କ ଘରୁ ଲାଇନ୍ ଆସେ, ସେଠି ତାଙ୍କର ଲାଇନ୍ ଆସେ। ତ ଆଜି କ'ଣ ହେଇଛି ନା ପାୱାର ଅଫ୍ ହେଇଯାଇଛି, ପୁରା ଟୋଟାଲି ପାୱାର କଟ୍। ସନ୍ଧ୍ୟାରେ ଲାଇନ୍ ଆସିବ। ତ ବାବାଙ୍କ ମୁଣ୍ଡ ଖରାପ, ମୋତେ ସକାଳୁ ସକାଳୁ ଲାଗିଛନ୍ତି। ତ ଆମର ଜେନେରେଟର ଆସିଛି, ଆଜ୍ଞା ଷ୍ଟାର୍ଟ ହେବ। ଜେନେରେଟର ଷ୍ଟାର୍ଟ ହେଇକି ଜେନେରେଟରରେ ଅମଳ ହେବ କି ଧାନ ଉଡ଼ା ହେବ। ତ ଏଠି ମେସିନ୍ ଅଛି, ମୁଁ ଜେନେରେଟର କନେକ୍ସନ୍ କରିବି। ଦେଖନ୍ତୁ, କାଲି କ'ଣ ହେଲା କି ଧାନ ଯେତିକି ଉଡ଼େଇବାର ଥିଲା, ତ ଆମର ଗେଣ୍ଡୁ ଫୁଲ ଲାଗିବା ଚକରରେ କାଲି ବିଲରେ ଟିକେ ଆଡ଼େ ଲୋକ ରହିଗଲେ କାମ କରିବାକୁ। ଏଇଟା ଗେଣ୍ଡୁ ବାରି, ଗେଣ୍ଡୁ ଫୁଲ ଲାଗିବ। ଏଇଟା ସିଆର ଖୋଳା ହେଇଯାଇଛି, ଗେଣ୍ଡୁ ଚାରା ଆଜି ଆସିବ, ଲାଗିବ। ତ ଆ ପାଇଁ ବି ଗୋଟେ ଭଲ ଭିଡ଼ିଓ ମୁଁ କରିକି ଆପଣମାନଙ୍କୁ ଦେଖେଇବି। ପ୍ରଥମ ଦେଖନ୍ତୁ ପହି ହେଇଯାଇଛି କେମିତି, ଏଥିରେ ଗେଣ୍ଡୁ ଲାଗିବ। ତ ଆରଥରକ ଅଲଗା ପ୍ରୋସେସ୍ ଲାଗିଥିଲା, ଅଧିକା ଗଛ ମରିଥିଲା, ତେଣୁକରି ଏଥର ମାନେ ଅଲଗା ପ୍ରୋସେସ୍ରେ ଲାଗିବ। ଆଉ ଧାନ ଆଜି ଉଡ଼ା ହେବ। ତ ଜେନେରେଟର କନେକ୍ସନ୍ ବାବା ଟିକେ ଜାଣିନାହାନ୍ତି, ତ ମୋତେ ଡାକିଛନ୍ତି, ଜେନେରେଟର କନେକ୍ସନ୍ ହେବ। ଆଉ ବିଲରେ ବି ଧାନ ପଳେଇ ଆସିଛି, ଏତିକ ଧାନ ରହିଗଲା। ଆଉ ଆପଣମାନେ ତ ଜାଣିଛନ୍ତି ମୋର ଛତୁ ଚାଷ ବି ହୁଏ, ତ ସେଥିପାଇଁ କି ଏତିକ ନଡ଼ା ବି ଘରକୁ ବୁହା ହେଇକି ଯିବ। ତ ଆଉ ସମୟ ନାହିଁ ପାଖରେ, ତେଣୁକରି ଧାନ ଆଜି ଅମଳ ହେବ, ଏଠି ଘୋରା ହେଇକି ରଖା ହେଇଛି। ଆଉ ବାବା ବି ସବୁବେଳେ କୁହନ୍ତି କି ଯଦି ସକ୍ସେସ୍ ପାଇବାକୁ ହେଲେ ତ କିଛି ତ୍ୟାଗ କରିବାକୁ ପଡ଼େ। ତ ସେଥିପାଇଁ ମୁଁ ମୋ ଜବ୍ ଛାଡ଼ିଥିଲି, ଆଉ ମୋତେ ବି ଜଣାନି ଆଗକୁ ସକ୍ସେସ୍ ହେବି କି ନ ହେବି। ତ ଟଲିରେ ବୋହିକି ଜେନେରେଟର ନେଇକି ଆସିଛୁ ସେଠୁ। ଦେଖନ୍ତୁ କେତେ ଦୂରରୁ ବୁହା ହେଇକି ଆଇଛି ରୋଡ଼ରୁ, ଏଠିକି ଟେକି ଟେକି ଆଣିଛୁ। ଜଣେ ଭାଇନା ଅଛନ୍ତି, ତାଙ୍କ ସହ ଟେକା ହେଇକି ଆସିଲା। ତ ମୁଁ ଏବେ ତାକୁ ଫିଟିଙ୍ଗ କରିଦେବି। ଫିଟିଙ୍ଗ କରିସାରିଲା ପରେ ବାବା ଯାଇଛନ୍ତି ପେଟ୍ରୋଲ ଆଣିବାକୁ। ପେଟ୍ରୋଲ ଆସିଲେ ତ ଆମର ଆଜି ଅମଳ ହେବ ଧାନ। ଆଉ ମେସିନ୍ ଦେଖନ୍ତୁ, ମେସିନ୍ ଘୋରା ହେଇଛି ଏଠି, କାରଣ ରାତିରେ ଦେଖନ୍ତୁ ଚାଷୀ ଭାଇ ତା ସୁନାକୁ କେଉଁଠି ଫୋପାଡ଼ିକି ଯାଇଛି। ତ ପଡ଼ିଆ ଭିତରେ ଆଜି ଧାନ ଆମର ପଡ଼ିଛି ପୁରା ବିଲ ମଝିରେ ଘୋରା ହେଇକି। ଦେଖନ୍ତୁ ଚାଷରେ କେତେ ହାର୍ଡ଼ୱାର୍କ ଦରକାର, ତ ଆପଣମାନେ ଜାଣିଛନ୍ତି, ବହୁତ ମେହନତ। ମୁଁ ବି ଯେତେବେଳେ ଜବ୍ ଛାଡ଼ି ଦେଇଥିଲି, ଚାଷକୁ ଆସିଥିଲି ଚାଷ କରିବି। ତ ଯେତେବେଳେ ଧାନ ଚାଷ ବହୁତ ମେହନତ ମୁଁ ଜାଣି ସାରିଲିଣି ଦେଖିକି ଭାଇ ବହୁତ। ଆଉ ମୁଗ ବି ହଳ ହେଇଛି, ମୁଗ ବୁଣା ହେଇନି, କାରଣ କାମ ସବୁଆଡ଼େ ରହିଛି। ଫୁଲ ବି ଲାଗିବ, ଫୁଲ ପାଇଁକି ବିଲ ତୟାର ହେଉଛି। ସେଥିପାଇଁ ଆଜି ମୋତେ ବି ରାତିରେ ପାଣି ମଡ଼େଇବାକୁ ପଡ଼ିବ, ପାଣି ବି ମଡ଼େଇବି। କାରଣ ଦେଖନ୍ତୁ ଏସବୁରେ ପାଣି ମଡ଼ା ହେଲା ପରେ ଚାରା ଆସି ଲାଗିବ। ଆଉ ଇଏ ପହି ଏପର୍ଯ୍ୟନ୍ତ ମୋର ବି ଆକାଉଣ୍ଟ ଜିରୋ ହେଇଗଲାଣି। ତ ଫୁଲ ପାଇଁକି ସବୁ କାମ ପାଇଁକି ଯେତିକି ପାଇଁ ଦରକାର, ତ ସେତିକି ମୋ ପାଖରେ ଥିଲା ସେଭିଂ, କାରଣ ସେ ସେଭିଂ ବି ଜିରୋ ହେଇଗଲା। ତ ଫୁଲ ଲାଗିଲା ପରେ ଯାହା ଆସିବ। ଆଉ କାମ ବି ମୋର ଟିକେ ବାହାରେ ରହିଯାଉଛି, ମୋତେ ଯିବାକୁ ପଡ଼ୁଛି। ଆଉ ଏଠି ଟିକେ ଛାଇ ପାଇଁକି ଗଛ ବୁଛ, ଏଠି ଆମର ଲୋକମାନେ ସବୁ ଖାଆନ୍ତି ଯେଉଁମାନେ ବିଲରେ କାମ କରନ୍ତି। ଆଉ ମୁଁ ଏବେ ଟିକେ ଏଠି ଆମର ଦୂର ହେଇଗଲା ଫୁଲ ଚାଷ ପାଇଁ, କିନ୍ତୁ ମୁଁ ଆସିଛି ଏଠି ନିଜର ଫୁଲ ଠିକ୍ଠାକ୍ ଲାଗିବ, ମୋତେ ବି ଲାଗୁଛି ଠିକ୍ ହେବ। ପାଣି ଫାଣି ମଡ଼େଇବାକୁ ସୁବିଧା ଅଛି, କାରଣ ଏଠି ପାଣିର ସୁବିଧା ଅଛି ଆଉ ଇଲେକ୍ଟ୍ରିର ବି ସୁବିଧା ଅଛି। ତ ମିଟର ଲାଗିଛି ସେ ଭାଇନାଙ୍କର ଘରେ, ସେଇ ଯେଉଁ ଘରେ ଦେଖୁଛନ୍ତି ଆପଣ ଟିକେ ଦୂରରେ, ସେଠୁ ଆମର ତାର ପଡ଼ିକି ଆସିଛି, ତାଙ୍କର ମିଟର ଲାଗିଛି। ତ ବାବା ମନ୍ଥଲି ପେମେଣ୍ଟ କରିଦିଅନ୍ତି ତାଙ୍କୁ। ଆଉ ଆମର ଏଠି ଗୋଟେ କଦଳୀ କାନ୍ଦି ବି ହେଇଛି ଦେଖନ୍ତୁ ବିଲ ମଝିରେ। ତ କେଉଁ ଗୋଟେ କାନ୍ଦି ବି ଯାଇନି। ଆମ ଯେଉଁ ଘରେ ଛୋଟ ପୁଅ ଅଛି ସିଏ ଖାଏ, କିନ୍ତୁ ଏଠି ଲୋକ ନେଇଯାଆନ୍ତି, ବହୁତ କଦଳୀ ନେଇଯାଇଛନ୍ତି। ଏଠି ଦେଖନ୍ତୁ ଗୋଟେ କଦଳୀ କାନ୍ଦି ବଢ଼ିଆ ହେଇଯାଇଛି, ପୁରା ବେଷ୍ଟ ହେଇଛି। ଇଏ ଦେଖନ୍ତୁ, ଜୁମ୍ କରି ଦେଖୁଛି, ଦେଖନ୍ତୁ କେତେ ବଢ଼ିଆ କାନ୍ଦିଟା ହେଇଛି, ପାଚିଗଲାଣି ବୋଧେ ଲାଗୁଛି, ବନ୍ତଳ କଦଳୀ ହେଇଛି ଏଠି, ବନ୍ତଳ କଦଳୀ। ଆଉ ବିଲଟା ଦେଖନ୍ତୁ, ଏତିକ 4 ଗୁଣ୍ଠୁ ଲାଗିବ, ତ 4000 ତଳି ଏଥିରେ ଗେଣ୍ଡୁ ଫୁଲ ଲାଗିବ 4000। ଆଉ ବିଲ ଦେଖୁଛନ୍ତି ସମସ୍ତଙ୍କର, କେତେ ଚାଷୀ ଭାଇଙ୍କର ଧାନ। ଆଉ କାଲି ତ ଆମେ ସେତିକ ମୁଗ ବୁଣା ହେବା ପାଇଁକି ବିଲରେ ଲଗା ହେଇଥିଲା ନିଆଁ, ତ ନିଆଁ ଲଗାଇ ସେତିକ ବୋଧେ ହଳ ହେଇଯାଇଛି। ଆଉ ଆଜି ଜେନେରେଟର ଲଗେଇକି କରିବା। ତ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣ ବି ଜାଣିଛନ୍ତି ଯେଉଁମାନେ ଚାଷୀ ଭାଇମାନେ ଚାଷ କରୁଛନ୍ତି ତାଙ୍କୁ ବହୁତ ମେହନତ କରିବାକୁ ପଡ଼େ। କାରଣ ଦେଖନ୍ତୁ ଗୋଟେ କଥା, ଚାଷୀ ଯଦି ମାନେ ଫ୍ୟୁଚରରେ ଚାଷ କରିବନି, ତ ମୁଁ ଜାଣିବାରେ ମୋ ନଲେଜ କହୁଛି, ଆପଣମାନେ କୌଣସି ଦେଖନ୍ତୁ ଡକ୍ଟର ଇଞ୍ଜିନିୟର କେହି ବି ବଞ୍ଚିବେନି ଯଦି ଖାଇବା ନ ରହିବ। ମୋତେ ଲାଗୁଛି ବି ଆପଣଙ୍କୁ ଲାଗୁଛି। ଦେଖନ୍ତୁ ପଇସା ମଣିଷ ତିଆରି କରିଥିଲା କେବଳ ତା'ର ରିକ୍ୱାରମେଣ୍ଟ ପୁରା କରିବା ପାଇଁ, କିନ୍ତୁ ଲୋକ ଏବେ ପଇସାକୁ ଅଧିକା ଇମ୍ପୋର୍ଟାଣ୍ଟ, ମଣିଷକୁ ଇମ୍ପୋର୍ଟାଣ୍ଟ। ତ ଚାଷୀ ଯଦି ତା'ର ନିଜ ଚାଷ ବିଲ ବନ୍ଦ କରିକି ନିଜେ ଯାଇକି ଅନ୍ୟ କେଉଁଠି କାମ କରିବ, ତ ଆପଣମାନେ କେହି ବି ବଞ୍ଚିବେ ନାହିଁ। ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ତାପରେ ବି ଚାଷୀର ଭ୍ୟାଲୁ ନାହିଁ। କାରଣ ଦେଖନ୍ତୁ, ମଦର ଆଉ ଯେକୌଣସି ଜିନିଷର, ଯେକୌଣସି ଖରାପ ଜିନିଷର ରେଟ୍ ବଢ଼ିଲେ ଲୋକ ତାକୁ ମାନେ ବାର୍ଗେନିଂ କରୁନାହାନ୍ତି। କିନ୍ତୁ ଯଦି ଚାଉଳର ରେଟ୍ ଆପଣ 100 ଟଙ୍କା କି 200 ଟଙ୍କା ଆପଣ କିଣିବେ, ଆପଣ କହିବେ କି ମାନେ ବହୁତ ହେଇଗଲା। କିନ୍ତୁ ଚାଉଳ ରେଟ୍ ବଢ଼ିବା ଦରକାର। ମୁଁ ବି ଜାଣିବାରେ ଚାଉଳ ଆଉ ଧାନର ରେଟ୍ ଯଦି ନ ବଢ଼ିବ, ତାହେଲେ ଚାଷୀ ଭାଇ କେବେ ବି ମାନେ ବଞ୍ଚିପାରିବନି। ତ ଗଭର୍ଣ୍ଣମେଣ୍ଟର ଚାଷ ପାଇଁକି ବହୁତ କିଛି ଇଏ ଅଛି, ତଥାପି ଚାଷୀ ମରିଯାଉଛି ତାର ଇଏରେ, ତାର ପ୍ରୋବ୍ଲେମ୍ ହେଲା, ତାକୁ କେହି ବି ହେଲ୍ପ କରୁନାହାନ୍ତି। କିନ୍ତୁ ଯଦି ଚାଷ ବନ୍ଦ ହେଇଯିବ, ତାହେଲେ ପୃଥିବୀରେ ଆଉ କିଛି ବି ଲୋକ ବଞ୍ଚିବେ ନାହିଁ। ଆପଣ ତ ଖାଇବାକୁ ପାଇବେ ନାହିଁ କେହି ବି, ତ କେହି ବି ବଞ୍ଚିବେ ନାହିଁ। ତ ଗୋଟେ ଚାଷୀ ଭାଇ ପାଇଁ ଭାଇ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନେ ସପୋର୍ଟ କରନ୍ତୁ। ଦେଖନ୍ତୁ, ସବୁ ୟୁଟ୍ୟୁବରଙ୍କର, ଯେତେ ବି ୟୁଟ୍ୟୁବର ଅଛନ୍ତି, ତ ତାଙ୍କର ଗୋଟିଏ ଏମ୍ ଥାଏ, 100K subscriber ହେଲେ ତାଙ୍କୁ ପ୍ଲେ ବଟନ୍ ମିଳିବ। ତ ମୋର ବି ସେଇ ଡ୍ରିମ୍ ଅଛି। ତ ଆପଣମାନେ ଦେଖନ୍ତୁ, ଗୋଟେ ଛୋଟ କଦଳୀ ଗଛ ହେଇଛି, ତ କେତେ ବଢ଼ିଆ କଦଳୀ କାନ୍ଦିଟା ହେଇଛି ଦେଖନ୍ତୁ ତା ଦେହରେ। ତ ତେଣୁକରି ମୋର ବି ଗୋଟେ ଡ୍ରିମ୍ ଅଛି। ଆଉ ମୋର ପ୍ରିୟ ଓଡ଼ିଶାର ଭାଇ ଓ ଭଉଣୀମାନେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୋତେ ବି ଭିଡ଼ିଓ ବନେଇବାକୁ ଆହୁରି କିଛି ଚାଷୀ ଭାଇ ଉପରେ ଇଏ ହେବ। ତ ମୁଁ ବି ନିଜେ ଗୋଟେ ୟଙ୍ଗ ପିଲା, କିନ୍ତୁ ମୁଁ ନିଜେ ଚାଷକୁ ଏଥିପାଇଁ ତ ମୋ ବାବା ମାମାଙ୍କ ପାଖରେ ମୁଁ ରହିବି। ଆଉ ଗୋଟେ କଥା ବି, ଆମେ ଭାଇ ଓଡ଼ିଆ ପିଲା, ତ ବାବା ବୋଉ ହିଁ ଡାକୁ। ତ ମୋତେ ମୋର ଇଚ୍ଛା ମୁଁ ସେମାନଙ୍କ ପାଖରେ ରହିବି। ତ ତାଙ୍କର ଦୁଃଖଟାକୁ ଯେତିକି ଦିନ ହେଲାଣି ମୁଁ ଫେସ୍ କରି ଆସୁଛି, ତ ତାକୁ ଟିକେ ମାନେ ମୁଁ ଖୁସି ଅନୁଭବ କରିବାକୁ ଚାହେଁ କି ମୁଁ ତୁମମାନଙ୍କ ପାଇଁ କିଛି କରୁଛି। କାରଣ ସେମାନେ ଏପର୍ଯ୍ୟନ୍ତ ବି ଜାଣିଛନ୍ତି ଯେ ମୁଁ କିଛି କରୁନି। କାରଣ ଦେଖନ୍ତୁ, ମୁଁ ସତ କଥା, ମୁଁ ଘର ଲୋକଙ୍କ ଉପରେ ମୁଁ ନିଜେ ଡିପେଣ୍ଡ କରୁଛି। କାରଣ ମୋର ନିଜର ବଡି ବିଲ୍ଡିଂ ଅଛି, ତ ମୁଁ କିଛି ଇନକମ୍ କରେ, ତ ସେ ଇନକମ୍ ମୋର ମୋ ବଡି ବିଲ୍ଡିଂର ସ୍ୱପ୍ନ ପାଇଁକି ସବୁ ଇଏ ହେଇଯାଏ। ତ ଘରେ ବି ମୋତେ ସପୋର୍ଟ କରୁଛନ୍ତି ଏବେ। କାରଣ ଆପଣ ଜାଣିଛନ୍ତି, ଓଡ଼ିଶାରେ କେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଧରାଯାଉ ତାଙ୍କ ପୁଅ ବଡି ବିଲ୍ଡିଂ କରିକି ଫ୍ୟୁଚର୍ ଇଏ କରିବାକୁ ଚାହିଁବ, ତ ଘର ଲୋକ କେବେ ଭାବିବେ ନାହିଁ ଯେ ଏ ଜିନିଷ ହେବ ଯେ। ତେଣୁକରି ମୁଁ ବି ମୋ ଜବ୍ରେ ଯେତିକି ପଇସା ମିଳୁଥିଲା, ସେତିକିରେ ସନ୍ତୁଷ୍ଟ ନଥିଲି ଆଉ ମୋତେ କମ୍ ପଡ଼ୁଥିଲା। ଆପଣ ଜାଣିଛନ୍ତି, ବଡି ବିଲ୍ଡିଂ ଯଦି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଘର ଲୋକଙ୍କ ଉପରେ ଡିପେଣ୍ଡ କରି କରିବୁ, ତ ସେସବୁ ଜିନିଷ ବହୁତ କମ୍ ପଡ଼ିବ। ତ ଆପଣମାନେ ଟିକେ ମୋତେ ହେଲ୍ପ କରନ୍ତୁ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ମୁଁ ଚାହେଁ ମୋ ବାବା ମାମାଙ୍କ ପାଇଁ କିଛି କରିବାକୁ। ତ ଆପଣମାନଙ୍କ ସପୋର୍ଟରେ ମୁଁ ବହୁତ ଆଗକୁ ବଢ଼ିପାରିବି। ଆଉ ଆପଣମାନେ, ମୁଁ ଜାଣିଛି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରିବେ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମିଳିବା ନେକ୍ସଟ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟି ମୁଁ ବନ୍ଦ କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ ଆପଣମାନଙ୍କୁ।